ଆସୁଛି ସାଧାରଣ ନିର୍ବାଚନ, ଜମି ଆସିଲାଣି ରାଜନୀତିକ ମାହୋଲ। ଏସବୁ ଭିତରେ ଚଳଚଞ୍ଚଳ ହୋଇଗଲାଣି ତଳସରା ରାଜନୀତି। ତଳସରାରେ ଏ ଯାବତ୍ ବିଜେଡି ଥରେ ବି ବିଜୟର ସ୍ୱାଦ ଚାଖି ପାରିନାହିଁ। ସାରା ରାଜ୍ୟରେ ଦଳ ବିପୁଳ ବିଜୟ ହାସଲ କରୁଥିବା ବେଳେ ତଳସରାରେ କିନ୍ତୁ ସବୁ ରଣନୀତି ଫେଲ୍ ମାରୁଛି। 24ରେ ତଳସରା ହାତେଇବା ପାଇଁ ବିଜେଡି ରଣନୀତି କରୁଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ଦଳ ପଡ଼ିଛି ଅଡୁଆରେ। 1995ରୁ 2014 ପର୍ଯ୍ୟନ୍ତ ତଳସରା ଥିଲା କଂଗ୍ରେସର ଗଡ଼। 1995, 2000 ଓ 2014ରେ କଂଗ୍ରେସ ନେତା ଗଜାଧର ମାଝୀ ବାଜିମାତ କରିଥିଲେ। ଗଜାଧରଙ୍କ ପରଲୋକ ପରେ ଡାକ୍ତର ପ୍ରଫୁଲ୍ଲ ମାଝୀ 2006, 2009 ଓ 2014ରେ ବିଜୟୀ ହୋଇଥିଲେ। 2019ରେ କଂଗ୍ରେସର ବିଜୟ ଧାରା ଭାଙ୍ଗିଥିଲା ଭାରତୀୟ ଜନତା ପାର୍ଟି। ଭବାନୀ ଶଙ୍କର ଭୋଇ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। କିନ୍ତୁ ଇତିମଧ୍ୟରେ ତଳସରା ରାଜନୀତିରେ ଅନେକ ସମୀକରଣ ସୃଷ୍ଟି ହୋଇଛି। ତଳସରାରେ ଭୂୟାଁ ସମ୍ପ୍ରଦାୟର ଦବଦବା ଥିବାବେଳେ ଏହି ବର୍ଗରୁ ହିଁ ସାଧାରଣତଃ ବିଧାୟକ ହୋଇଥାନ୍ତି। 1977ରେ ଇଗ୍ନେସ୍ ମାଝୀଙ୍କୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନରେ ଭୂୟାଁ ସମ୍ପ୍ରଦାୟର ନେତା ହିଁ ବିଧାୟକ ହୋଇଛନ୍ତି। ତଳସରାରୁ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ ଡାକ୍ତର ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ି ଏବେ ବିଜୁ ଜନତା ଦଳରେ ଅଛନ୍ତି। ତଳସରାରେ ଏଯାଏ ବିଜେଡି ଜିତି ପାରିନାହିଁ। 2000 ଓ 2004ରେ ଏହି ଆସନଟି ବିଜେପି ଭାଗରେ ପଡ଼ିଥିଲା। 2009ରେ ବିଜେଡି ସହ ମେଣ୍ଟ କରି ଲଢ଼ିଥିଲା ଏନ୍ସିପି। 2014ରେ ବିଜେଡି ନେତା ବିନୟ ଟପ୍ନୋ ପରାସ୍ତ ହୋଇଥିବା ବେଳେ 2019 ନିର୍ବାଚନରେ ହାରିଥିଲେ ଷ୍ଟିଫେନ୍ ସାରେଙ୍ଗ। ତଳସରାରେ ଖାତା ଖୋଲିପାରି ନଥିବାରୁ ବିଜେଡି 24 ପାଇଁ ନୂଆ ରଣନୀତି କରିଛି। ଦଳରେ ଏବେ ଗଦା ଗଦା ଆଶାୟୀ ଥିବାରୁ ଟିକେଟ ଅଙ୍କ ଜଟିଳ ହେବାରେ ଲାଗିଛି। ଡାକ୍ତର ପ୍ରଫୁଲ୍ଲ ମାଝୀ ବିଜେଡି ଟିକେଟ ଦୌଡ଼ରେ ଆଗରେ ଅଛନ୍ତି। ସେପଟେ ପୂର୍ବରୁ ଲଢ଼ିଥିବା ବିନୟ ଟପ୍ନୋ ଓ ଷ୍ଟିଫେନ୍ ସାରେଙ୍ଗ ମଧ୍ୟ ଆଶାୟୀ ହେବା ସ୍ୱାଭାବିକ। ଏସବୁ ଭିତରେ ବଡ଼ଗାଁର ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ଅମିୟ ପ୍ରଧାନଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତାଙ୍କ ବାପା ଗଙ୍ଗାଧର ପ୍ରଧାନ 1961, 1967 ଓ 1971ରେ ତଳସରାରୁ ବିଧାୟକ ହେବା ସହ ମନ୍ତ୍ରୀ ମଧ୍ୟ ଥିଲେ। ପ୍ରଥମ ଥର ପାଇଁ ତଳସରାରେ ଭବାନୀ ବିଜେପିକୁ ବିଜୟ ସ୍ୱାଦ ଚଖାଇଥିବାରୁ ପୁଣି ଥରେ ଟିକେଟ୍ ପାଇବେ ବୋଲି ଆଶାବାଦୀ ଅଛନ୍ତି। ସାଧାରଣତଃ ବିଜେପି ଷ୍ଟାଣ୍ଡିଂ ବିଧାୟକଙ୍କୁ ନିଶ୍ଚିନ୍ତ ଟିକେଟ୍ ଦେବାର ନଜିର ରହିଛି। ତଥାପି ବି ବୈକୁଣ୍ଠ କାର୍ଲୋଙ୍କୁ ନେଇ ତଳସରା ବିଜେପିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଡାକ୍ତର ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ିବା ପରେ ଦଳ ଦୁର୍ବଳ ହୋଇଯାଇଛି। ଏବେ କଂଗ୍ରେସରେ ଆଲବର୍ଟ କିଣ୍ଡୋ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ତେବେ ପ୍ରଫୁଲ୍ଲ କିମ୍ବା ଅମିୟଙ୍କୁ ବିଜେଡି ଟିକେଟ୍ ନ ମିଳିଲେ ସେମାନେ କଂଗ୍ରେସ ଆସିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତଳସରାରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଭଲ ଭୋଟ ଥିବାରୁ 24ରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିନ୍ତ। ତେବେ ସଠିକ୍ ପ୍ରାର୍ଥୀ ଚୟନ ହିଁ ବିଜୟର ମାପକାଠି ହୋଇପାରିବ। Bureau report, Odia Spot News.